କରିବାକୁ ଚାହୁଁଛନ୍ତି, ତାଙ୍କୁ ଦୃଢ଼ ଭାବରେ ସଂଖ୍ୟାଲଘୁ ବିଭାଗ ନୁହଁ, ସମସ୍ତ ଭାରତୀୟ ବର୍ତ୍ତମାନ ଲଢ଼େଇ ଜାରି ରଖିବେ। ରାହୁଲ ଗାନ୍ଧୀ ଯେଉଁପରି ଭାବରେ ଲଢ଼େଇ ଜାରି ରଖିଛନ୍ତି ଦେଶର ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ ଏବଂ ଜାତି ଧର୍ମ ଭିତରେ ଯେଉଁ ଏକତା ପାଇଁ ଯେଉଁ ଲଢ଼େଇ ଜାରି କରିଛନ୍ତି, ସେ ଲଢ଼େଇ ଆଗାମୀ ଦିନ ଜାରି ରହିବ। ତେଣୁ ଏହି ଅବସରରେ ଏବଂ ଇଦ ମିଳନ ପର୍ବରେ ଆମ ଗହଣରେ ଅଛନ୍ତି ସମ୍ମାନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକ ଏବଂ ପୂର୍ବତନ ସଭାପତି, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀ ଜୟଦେବ ଜେନା ଏବଂ ପୂର୍ବତନ MP Nakul Nayak ଏବଂ ଆମର ଯୁବ ନେତା ୟାସିର ନୱାଜ ଏବଂ ଆମର SC ସେଲ୍ର ଚେୟାରମ୍ୟାନ୍ ଆମର ବାଙ୍କବାବୁ ଏବଂ ମୋର ଡାହାଣ ପଟେ ଅଛନ୍ତି ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା ଜଗନ୍ନାଥ ପଟ୍ଟନାୟକ ଏବଂ AICC secretary ଏବଂ କଂଗ୍ରେସର ତୁଙ୍ଗ ନେତା ଶରତ ରାଉତ ଏବଂ ସୁର ରାଉତରାୟଙ୍କୁ କିଏ ନ ଜାଣେ ଏବଂ ସେ ହେଉଛନ୍ତି ଦିଗ୍ଗଜ ନେତା କଂଗ୍ରେସ ଦଳର। ସବୁ ଦୁର୍ଦିନରେ, ସବୁ ସମୟରେ ଏବଂ ସବୁ ସନ୍ଧ୍ୟାରେ ଆପଣ ତାଙ୍କୁ ଦେଖିବାକୁ ପାଇବେ। ସେ ଆଜି ଆମ ଗହଣରେ ଅଛନ୍ତି। ଏବଂ ଶିବାନନ୍ଦ ରାୟ, ଉପସଭାପତି ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ଆଇନଜୀବୀ ଏବଂ ତାଙ୍କ ଅଛନ୍ତି ମୋର ଅତି ପ୍ରିୟ ଚିନୁ ଭାଇ ଏବଂ କିଷାନ ସେଲ୍ର ଆମର ମୁସଲମାନ ମାନେ ସାର୍ ଟିକେ ସାଇରୀ ଶୁଣିବାକୁ ଭଲ ପାଆନ୍ତି, ତେଣୁ ମୁଁ ସାଇରୀ ଦୁଇ ଲାଇନ୍ କହିକିରି ବକ୍ତବ୍ୟ ଶେଷ କରିବି ଏବଂ ଅନ୍ୟମାନେ ବକ୍ତା ଅଛନ୍ତି, ସେ ଦୁଇ ପଦ ଇଏ ଇଦ ମିଳନ ଉପରେ, ଭାଇଚାରା ଉପରେ କହିବେ। ଆଇସିସିର ମାଇନରିଟି ସେଲ୍ ଚେୟାରମ୍ୟାନ୍, ରାଜ୍ୟସଭା ସଦସ୍ୟ ଇମରାନ ପ୍ରତାପଗଢ଼ି, ସେ ସାଇରୀ ପାଇଁ ସାରା ପୃଥିବୀରେ ପରିଚିତ। ना तेरा है ना मेरा है, ये हिंदुस्तान सबका है। ना तेरा है ना मेरा है, ये हिंदुस्तान सबका है। नहीं समझी गई ये बात तो नुकसान सबका है। नहीं समझी गई ये बात तो नुकसान सबका है। जो इसमें मिल गई ये नदियाँ दिखाई नहीं देती, महासागर बनाने में मगर एहसान सबका है। और फिर वो कहते हैं, इमरान जी फिर कहते हैं, समझाने से डराने से डर जाएंगे, ये मत समझो कि समझाने से डराने से डर जाएंगे, आपके सारी हदों से गुजर जाएंगे।
ବନ୍ଧୁଗଣ, ଗୋଟିଏ କଥା, ଏମାନେ 30 ଦିନ ଭାରି ନିଷ୍ଠାରେ ରୁହନ୍ତି, ଅସମ୍ଭବ ନିଷ୍ଠା। ଆଉ ରାତି ହେଲେ ଏବଂ ଭୋରୁ ଏମିତି ଖୁନ୍ଦି ଦିଅନ୍ତି ଯେ ଦିନ ଯାକ ମେକଅପ୍ ହେଇଯିବ, ଭିତରକୁ ପୂରେଇ ଦିଅନ୍ତି ଖାଦ୍ୟ। ୱାନ୍ ଡେ ପୁରା ଫ୍ରି। କିନ୍ତୁ ତମ ନିଷ୍ଠାକୁ ମାନିବାକୁ ପଡ଼ିବ। ଆମର ନିଷ୍ଠା ଫିଷ୍ଠା ନାହିଁ, ଖାଲି ମୁଣ୍ଡିଆ ମାରିଦେଇକି ଆଉଛୁ ଯାଉଛୁ। କିନ୍ତୁ ତମ ଭଳିଆ ଏତେ ନିଷ୍ଠାରେ ଆମେ ପୂଜା କରିବା, ମୁଁ କାହିଁ କାହାକୁ ଦେଖୁନି, ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଯେଉଁଟା ହକ୍ ତମେ କହିଲ, ସମସ୍ତେ ଆମେ ଏକ। ମୁଁ ଶରତ ପଟ୍ଟନାୟକ ଆଉ ସବୁ ଭାଇମାନେ ବସିଛନ୍ତି, ବଢ଼ିଆ କମିଟିଟେ କରିଛନ୍ତି ସବୁ। ଏ ପ୍ରାୟ ଚିହ୍ନା ପରିଚୟ ମୁସଲିମ ଭାଇମାନେ ତମେ ଅଛ। 50 ବର୍ଷ ହେଲା ମୋତେ ସାହାଯ୍ୟ କରିବାକୁ। ଯେମିତି ଯଦୁପୁର ଭାଇ ଅଛ, ଭାଇ ଯଦୁପୁର ମୁସଲିମ ମୋତେ 90 ଭାଗ ଭୋଟ ଦିଅନ୍ତି। ଆଚ୍ଛା, ତରାପୋଇ ବେଣାପୋ ଯେତେ ମୁସଲିମ 90 ଭାଗ ଭୋଟ ମୁଁ ଆଉ ନହେଲେ ଜିତୁଛି କେମିତି? ମୁସଲମାନଙ୍କର ରହିଛି ୱିକନେସ୍ କଂଗ୍ରେସ ପ୍ରତି ମୂଳରୁ, ସ୍ୱାଧୀନତା ପୂର୍ବରୁ ସେମାନେ ଅଛନ୍ତି, ଆଜି ବି ଅଛନ୍ତି। ମୁଁ ମୋର ପ୍ରାକ୍ଟିକାଲ ଦେଖୁଛି। ମୁଁ ଏଠି ଲୋକସଭା ଠିଆ ହେଇଥିଲି ଚେୟାରମ୍ୟାନରେ, ଆମର ଇଏ ଝାରପଡ଼ା 80 ଭାଗ ଭୋଟ ଦେଇଥିଲେ ମୁସଲମାନ ମାନେ। ମୁଁ ନିନ୍ଦି ପାରିବି? ତେଣୁ ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଗୋଟେ ବଢ଼ିଆ କରିଛ, ଆମମାନଙ୍କୁ ଏକାଠି କରିଛ, ନୂଆ ଗୋଟେ କମିଟି ହେଇଛି। ଆମେ ଚାଲ ସମସ୍ତେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯିଏ ଯେଉଁଠି ଅଛେ ତୃଣମୂଳ ସ୍ତରକୁ ବାହାରିବା, ତଳୁ ବାହାରିବା, ପଞ୍ଚାୟତକୁ ଯିବା, ୱାର୍ଡ଼କୁ ଯିବା, କାଉନସିଲ୍ ୱାର୍ଡ଼କୁ ଯିବା।
ଏକାଠି ହେବା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ଯେତେ କମିଟି ମେମ୍ବର ହେଇଛନ୍ତି ସବୁ ତ୍ୟାଗ କରିଦେଇ ଏ 8ଟା ମାସ ଏକ ହେଇ ଚାଲ ଲଢ଼ିଯିବା, 2024 କଂଗ୍ରେସକୁ ଫେରାଇ ଆଣିବା। ରେଡ଼ି ତ? ଆରେ ମଲା ଭଳିଆ କହୁଛ କ'ଣ? ଆରେ ରେଡ଼ି ତ? ଓ।
ପଟ୍ଟନାୟକ ମହୋଦୟ, ମାଇନରିଟି ଡିପାର୍ଟମେଣ୍ଟର ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀଯୁକ୍ତ ଜି ଆଲମ ଭାରତୀ, ମୋର ବନ୍ଧୁ ସମ୍ମାନୀୟ ଶରତ ବାବୁ, ଆମ ଗହଣରେ ଆମ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ବରିଷ୍ଠ ନେତା ସମ୍ମାନୀୟ ଶିବାନନ୍ଦ ବାବୁ ଏବଂ ପାଇଁ ଧନ୍ୟବାଦ ସଭାପତି ଏବଂ ମାଇନରିଟି ଡିପାର୍ଟମେଣ୍ଟର ଅଧ୍ୟକ୍ଷ ଏବଂ ତାଙ୍କ ସହଯୋଗୀମାନଙ୍କୁ ଆଜି ଏକ ଇଦ ମିଳନ ପର୍ବ ସୁଯୋଗ ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ଏହାକୁ କରିବା ପାଇଁ। ଏହା ଆମ ପାଇଁ ନିତାନ୍ତ ଆବଶ୍ୟକ ଥିଲା। ପ୍ରଦେଶ କଂଗ୍ରେସ କମିଟିର ସଭାପତି